ହ୍ୟାଲୋ ଏଭ୍ରିୱାନ୍, ଲାୟା ଆଉ ମୁଁ ରେଡି ହେଇ ବାହାରି ଗଲୁ ଟିକେ ଡକ୍ଟରଙ୍କ ପାଖକୁ। ଲାୟାର ଦେହଟା ଭଲ ନଥିଲା, ତାର ଟିକେ ଥଣ୍ଡା ହେଇଯାଇଥିଲା। ଲାୟାର ଟ୍ରିଟମେଣ୍ଟ ସରିବା ପରେ ବାହାରି ପଡ଼ିଥିଲୁ ଟିକେ ସପିଂ ପାଇଁକା। ତ ଏଠି ଆସିକି ପହଞ୍ଚି ଯାଇଥିଲୁ ଗୋଟେ ମଲ୍ରେ, ଆଉ ଏଠି ବହୁତ ସାରା କଲେକ୍ସନ୍ ଥିଲା। ତ ବହୁତ କିଛି ଜିନିଷ ପସନ୍ଦ କରିକି ଆମେ କିଣାକିଣି କରିଥିଲୁ, ଆଉ ଲାୟାର ତ ସବୁ ପସନ୍ଦ ହେଇଯାଉଥିଲା। ଯେବେ ବି ଆମେ କିଣାକିଣି କରିବା ପାଇଁ ଆସୁ, ଲାୟା ପାଇଁକା କିଣୁ କିଣୁ ଟାଇମ୍ ହିଁ ପଳାଏ, ଆମମାନଙ୍କ ପାଇଁ ଟାଇମ୍ ହିଁ ରୁହେନି। ତ ଏଇଠି ସବୁ ଡ୍ରେସ୍ ଏତେ ସୁନ୍ଦର ଲାଗୁଥିଲା, ମୋତେ ତ ସବୁ ପସନ୍ଦ ହେଇଯାଉଥିଲା। ତ ଲାୟା ପାଇଁକା କିଛିଟା ଡ୍ରେସ୍ କିଣା ହେଲା, ଆଉ ତାର ମନ ଆଜି ବହୁତ ହି ଖୁସି ଥିଲା, ତା ପାଇଁକା ନ୍ୟୁ ଡ୍ରେସ୍ କିଣା ହେଉଛି। ସପିଂ ସରିବା ପରେ ଚାଲିଲୁ ଟିକେ ଲଞ୍ଚ କରିବା ପାଇଁକା। ତ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟରେ। ପହଞ୍ଚିଲା ପରେ ଟେଷ୍ଟି ବାଲା ଖାନା ମଗେଇଥିଲୁ ଆଉ ତାକୁ ଏନ୍ଜୟ କରିଥିଲୁ। ଖାଇସାରିବା ପରେ ଘରକୁ ଆମେ ମାନେ ରିଟର୍ନ କରିଥିଲୁ। ଘରେ ଆସି ପହଞ୍ଚି କିଛି ଟାଇମ୍ ରେଷ୍ଟ ନେଇଯାଇଥିଲି। ଇଭିନିଂରେ ଉଠିକି ବନେଇଥିଲି ଆଜି ଉପମା। ତ ଗୋଟେ ଟେଷ୍ଟି ବାଲା ଉପମା ଖାଇକି ଇଭିନିଂର ସ୍ନାକ୍ସ କରିଥିଲୁ କମ୍ପ୍ଲିଟ୍। ଦେନ୍ ଲାୟାକୁ ଯାଇ ଦେଖେ ତ ଲାୟାର ଏଠି ଚାଲିଛି ବହୁତ ସାରା ଗପ। ଆଜିର ଏଇ ମିନି ବ୍ଲଗ୍ଟି ଏପର୍ଯ୍ୟନ୍ତ। ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ do like, share and subscribe. ରହିଲି, ବାଏ ବାଏ, ଜୟ ଜଗନ୍ନାଥ।